ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣଙ୍କୁ ଓଡିଆତାଜାଖବର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଉପରେ। ନମ୍ବର 1, ଯୁକ୍ତ 2 ନାମଲେଖା ପାଇଁ ପ୍ରକାଶ ପାଇଲା ପ୍ରଥମ ମେଧା ତାଲିକା। ଯୁକ୍ତ 2 ପାଇଁ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଆଜି ପ୍ରକାଶ ପାଇଛି। ଏଥର ରାଜ୍ୟରେ ରେଭେନ୍ସା ଜୁନିୟର କଲେଜ କଳା, ବିଜ୍ଞାନ ଓ ବାଣିଜ୍ୟରେ ଆଗରେ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ରେଭେନ୍ସାରେ କଳାରେ କଟ୍ ଅଫ୍ ମାର୍କ 72.5% ରହିଛି। ଠିକ୍ ସେହିପରି ବିଜ୍ଞାନରେ ରେଭେନ୍ସା ଜୁନିୟର କଲେଜର କଟ୍ ଅଫ୍ ମାର୍କ ରହୁଛି 89% ଓ ବାଣିଜ୍ୟରେ 75.83% ରହିଛି। ଅପରପକ୍ଷରେ ବିଜ୍ଞାନରେ ଦ୍ୱିତୀୟ ସ୍ଥାନରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ ରହିଛି 88.6%। ବିଜ୍ଞାନରେ ତୃତୀୟ ସ୍ଥାନରେ ବ୍ରହ୍ମପୁର ସ୍ଥିତ ନୀଳକଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିରର କଟ୍ ଅଫ୍ ମାର୍କ ରହିଛି 86.67%। କଳାରେ ରେଭେନ୍ସା ଜୁନିୟର କଲେଜ ତଳକୁ ଦ୍ୱିତୀୟ ସ୍ଥାନରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲର କଟ୍ ଅଫ୍ ମାର୍କ ରହୁଛି 71.83%। ଅପରପକ୍ଷରେ ତୃତୀୟ ସ୍ଥାନରେ ରାଉରକେଲାର ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ ରହିଛି 67.83%। ବାଣିଜ୍ୟରେ ରେଭେନ୍ସା ଜୁନିୟର କଲେଜ ତଳକୁ ଦ୍ୱିତୀୟ ସ୍ଥାନରେ ରହିଛି ରାଉରକେଲାର ହାୟର ସେକେଣ୍ଡାରୀ ସ୍କୁଲର କଟ୍ ଅଫ୍ ମାର୍କ ରହିଛି 75.5%। ସେହିପରି ତୃତୀୟ ସ୍ଥାନରେ ଥିବା ବିଜେବି ହାୟର ସେକେଣ୍ଡାରୀ ସ୍କୁଲର କଟ୍ ଅଫ୍ ମାର୍କ ରହିଛି 74%। ନମ୍ବର 2, କୃଷକମାନଙ୍କ ପାଇଁ ଭଲ ଖବର। ସରକାର ଘୋଷଣା କଲେ ଆଉ ଏକ ଯୋଜନା। ଦେଶର କୃଷକମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ଆମର କୃଷକ ଭାଇ ଭଉଣୀଙ୍କ ଚାଷରେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ଭାରତ ସରକାର ସ୍ପାମ୍ କିଷାନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ସରକାର ଉପକରଣ କିମ୍ବା ଆନୁଷଙ୍ଗିକ ଉପକରଣ ମୂଲ୍ୟରେ 80% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରି ଚାଷୀଙ୍କୁ ଚାଷ ପାଇଁ ଉପକରଣ କିଣିବାରେ ସାହାଯ୍ୟ କରୁଛନ୍ତି। କୃଷି କ୍ଷେତ୍ରରେ ଯାନ୍ତ୍ରିକକରଣ ପ୍ରୋତ୍ସାହିତ କରିବାର ଯୋଜନା ଅଂଶ ଭାବରେ କେନ୍ଦ୍ର ରାଜ୍ୟମାନଙ୍କୁ 553 କୋଟି ଟଙ୍କା ପ୍ରଦାନ କରିଛି। ଏହି ସ୍କିମ୍ ପାଇବାକୁ ଆପଣ ଅଫିସିଆଲ ୱେବସାଇଟ୍ www.agrimachinery.nic.in ପରିଦର୍ଶନ କରି ସାହାଯ୍ୟ ପାଇପାରିବେ। କୃଷି ଉପକରଣ ଉପରେ 50ରୁ 80% ପର୍ଯ୍ୟନ୍ତ ଏହି ଯୋଜନା ଅନ୍ତର୍ଗତ କୃଷକମାନଙ୍କୁ ସବସିଡି ଦିଆଯାଉଛି। ନମ୍ବର 3, ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସ୍କୁଲ ଦେବ ଗରିବ ଛାତ୍ରଛାତ୍ରୀମାନଙ୍କୁ ଗ୍ୟାଜେଟ୍ ଓ ଇଣ୍ଟରନେଟ୍ ସୁବିଧା। ଏଣିକି ଦୂର ହେବ ଅନଲାଇନ୍ ପାଠପଢ଼ା ସମସ୍ୟା। କରୋନା କାଳରେ ସ୍କୁଲ କଲେଜ ବନ୍ଦ ଥିବାରୁ ଏବେ ଅନଲାଇନରେ ପାଠପଢ଼ା ଚାଲିଛି। ତେବେ ଇଣ୍ଟରନେଟ୍ ଯୋଗୁଁ ପଢ଼ାରେ ସମସ୍ୟା ଉପୁଜୁଛି। ସବୁଠୁ ଅଧିକ ସମସ୍ୟା ଭୋଗୁଛନ୍ତି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ହାଇକୋର୍ଟ ଏକ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ସରକାରୀ ଅର୍ଥ ବିନା ସମସ୍ତ ବେସରକାରୀ ଓ ସରକାରୀ ସ୍କୁଲ ଅନଲାଇନ୍ କ୍ଲାସ୍ ପାଇଁ ଗରିବ ପିଲାଙ୍କୁ ଗ୍ୟାଜେଟ୍ ଓ ଇଣ୍ଟରନେଟ୍ ସୁବିଧା ପ୍ରଦାନ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ବେସରକାରୀ ତଥା ସ୍କୁଲ ଆର୍ଥିକ ଦୁର୍ବଳ ଓ ବଞ୍ଚିତ ବର୍ଗ ଛାତ୍ରଙ୍କୁ ଭଲ ଇଣ୍ଟରନେଟ୍ ସ୍ପିଡ୍ ସହ ଗ୍ୟାଜେଟ୍ ଉପକରଣ ଯୋଗାଇ ଦେବାକୁ କୁହାଯାଇଛି। ଏହାଦ୍ୱାରା ସେହି ପିଲାଙ୍କୁ ଅନଲାଇନ୍ ଶିକ୍ଷାରେ ସହଜ ମିଳିପାରିବ। ନମ୍ବର 4, ହଠାତ୍ ଗୁଗୁଲ ପ୍ଲେ ଷ୍ଟୋରରୁ ଅଦୃଶ୍ୟ ହେଲା ପେମେଣ୍ଟ ଆପ୍ ପେଟିଏମ୍, କାରଣ ଅସ୍ପଷ୍ଟ। ଜଣାଶୁଣା ପେମେଣ୍ଟ ଆପ୍ ପେଟିଏମ୍ ରହସ୍ୟମୟ ଭାବରେ ଗୁଗୁଲ ପ୍ଲେ ଷ୍ଟୋରରୁ ଅଦୃଶ୍ୟ ହୋଇଯାଇଛି। 197 କମ୍ୟୁନିକେସନ ଲିମିଟେଡ୍ ମାଲିକାନାରେ ଥିବା ଏହି ଆପ୍ ଗୁଗୁଲ ପ୍ଲେ ଷ୍ଟୋରରୁ ହଠାତ୍ ଅଦୃଶ୍ୟ ହୋଇଯିବା ପରେ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ payment app Paytm Google play ଷ୍ଟୋରରୁ ଅଦୃଶ୍ୟ ହୋଇଥିଲେ ମଧ୍ୟ ବ୍ୟବସାୟ ପାଇଁ ପେଟିଏମ୍ ଏବଂ ପେଟିଏମ୍ ମନି, ପେଟିଏମ୍ ମଲ୍ ଏବଂ କମ୍ପାନୀର ମାଲିକାନାରେ ଥିବା ଅନ୍ୟ ସମସ୍ତ ଆପ୍ ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି। ତେବେ ଆପଲ୍ ଆପ୍ରେ ପ୍ଲେ ଷ୍ଟୋରରେ ପେଟିଏମ୍ ଡାଉନଲୋଡ୍ ପାଇଁ ଉପଲବ୍ଧ ଥିବା ଜଣାପଡ଼ିଛି, ହେଲେ ଏପରି କୌଣସି ସୂଚନା ନାହିଁ। ନମ୍ବର 5, ହ୍ରାସ ପାଇଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ରାଜ୍ୟରେ ତେଲ ଦରରେ ପରିବର୍ତ୍ତନ ଆସିଛି। ପୁଣି ହ୍ରାସ ପାଇଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ରାଜ୍ୟ ତୈଳ କମ୍ପାନୀ ପକ୍ଷରୁ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ ହ୍ରାସ କରାଯାଇଛି। ସୂଚନା ଅନୁଯାୟୀ ପେଟ୍ରୋଲରେ 23ରୁ 26 ପଇସା କମ୍ କରାଯାଇଥିବା ବେଳେ ଡିଜେଲରେ 33ରୁ 37 ପଇସା କମ୍ କରାଯାଇଛି। ଏହା ପୂର୍ବରୁ ଜୁଲାଇ 30 ତାରିଖରେ ଦିଲ୍ଲୀ ସରକାର ଡିଜେଲର ମୂଲ୍ୟ 8.36 ଟଙ୍କା ହ୍ରାସ କରିଥିଲେ, ଯେଉଁଥିପାଇଁ ଦିଲ୍ଲୀ ବଜାରରେ ଡିଜେଲର ମୂଲ୍ୟ ଲିଟର ପିଛା 73 ଟଙ୍କା ହୋଇଥିବା ବେଳେ ଆଇଓସିଏଲରୁ ସୂଚନା ମିଳିଥିବା ସୂଚନା ଅନୁଯାୟୀ ଆଜି ଦିଲ୍ଲୀ ବଜାରରେ ଲିଟର ପିଛା ଡିଜେଲ 72 ଟଙ୍କା ଥିବା ବେଳେ ପେଟ୍ରୋଲ ଦାମ 81.14 ଟଙ୍କା ରହିଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପେଟ୍ରୋଲ ଓ ଡିଜେଲ ଦରରେ କ୍ରମାନୁଗତ ଭାବେ ପରିବର୍ତ୍ତନ ହୋଇପାରେ। ନମ୍ବର 6, ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଉପରେ ଦୁବାଇ ଲଗାଇଲା 15 ଦିନର କଟକଣା। କରୋନା ପଜିଟିଭ ଯାତ୍ରୀଙ୍କୁ ଦୁଇଥର ଯାତ୍ରା କରାଇଛି। ଦୁବାଇ ବିମାନ ବନ୍ଦରକୁ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଫ୍ଲାଇଟ୍ 15 ଦିନ ପାଇଁ ଅସ୍ଥାୟୀ ଭାବେ ନିଲମ୍ବିତ କରାଇ ଦିଆଯାଇଛି। ଦୁଇଥର କରୋନା ପଜିଟିଭ ଯାତ୍ରୀଙ୍କୁ ବସାଇବା ଯୋଗୁଁ ଫ୍ଲାଇଟ୍ ଉପରେ ସେପ୍ଟେମ୍ବର 18ରୁ ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଛି। ଏହା ସହ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଦୁବାଇ ନେଇଥିବା କରୋନା ରୋଗୀଙ୍କ ସବୁ ଚିକିତ୍ସା ଓ କ୍ୱାରେଣ୍ଟାଇନ୍ ଖର୍ଚ୍ଚ ମଧ୍ୟ ବହନ କରିବ। ଯାତ୍ରୀଙ୍କ କରୋନା ଟେଷ୍ଟ ପଜିଟିଭ ଥିବା ଜାଣି ଯାତ୍ରା କରାଇଥିବାରୁ ଏଭଳି ଅଭିଯୋଗ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ଉପରେ ଲଗାଯାଇଛି। ସେପ୍ଟେମ୍ବର 2 ତାରିଖରେ ଜଣେ ଯାତ୍ରୀ କରୋନା ଭାଇରସ ପଜିଟିଭ ଜଣାପଡ଼ିବା ପରେ ମଧ୍ୟ ଫ୍ଲାଇଟ୍ରେ ଯାତ୍ରା କରିବାକୁ ଅନୁମତି ପାଇଥିଲେ। ଏହାଦ୍ୱାରା ଫ୍ଲାଇଟ୍ରେ ଥିବା ଅନ୍ୟ ଯାତ୍ରୀଙ୍କ ଜୀବନ ମଧ୍ୟ ବିପଦ ମୁହଁକୁ ପକାଇଗଲା। କେବଳ ଏତିକି ନୁହେଁ, ଏହା ବିମାନ ଯାତ୍ରା ସମ୍ବନ୍ଧୀୟ ନିୟମ ଉଲ୍ଲଂଘନ କରିଛି। ନମ୍ବର 7, ମୋବାଇଲରେ ପର୍ନ ଭିଡ଼ିଓ ଦେଖୁଥିବା ବେଳେ ଧରାପଡ଼ିଗଲେ ସାଂସଦ। ସଂସଦର ବଜେଟ୍ ଅଧିବେଶନ ଚାଲିଥିବା ବେଳେ ମୋବାଇଲରେ ପର୍ନ ଭିଡ଼ିଓ ଦେଖି ଧରାପଡ଼ିଗଲେ ସାଂସଦ। ଥାଇଲ୍ୟାଣ୍ଡ ସଂସଦରେ ସାଂସଦଙ୍କ ପର୍ନ ଭିଡ଼ିଓ ଦେଖୁଥିବା ନେଇ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି। ସମ୍ପୃକ୍ତ ସାଂସଦଙ୍କ ନାମ ହେଉଛି ରୋନାଥେପ୍ ଅନୁବତ। ପର୍ନ ଭିଡ଼ିଓ ଦେଖୁଥିବା ନେଇ ତାଙ୍କ ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ବଜେଟ୍ ଅଧିବେଶନ ସମୟରେ ରୋନାଥେପ୍ ମୋବାଇଲ ବାହାର କରି ହଠାତ୍ ଟେବୁଲ ତଳେ କିଛି ଦେଖିବାକୁ ଆରମ୍ଭ କଲେ। ଏହାପରେ ଗ୍ୟାଲେରୀରେ ବସିଥିବା ସାମ୍ବାଦିକମାନଙ୍କର ନଜର ତାଙ୍କ ଉପରେ ପଡ଼ିଥିଲା। ଏହାପରେ କ୍ୟାମେରାମ୍ୟାନ୍ ସାଂସଦଙ୍କ ଫଟୋ ଉଠାଇଥିଲେ, ଯେଉଁଥିରେ ସ୍ପଷ୍ଟ ଦେଖାଗଲା ଯେ ସାଂସଦ ରୋନାଥେପ୍ ତାଙ୍କ ମୋବାଇଲରେ ଅଶ୍ଳୀଳ ଚିତ୍ର ଦେଖୁଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସାଂସଦଙ୍କ ବିରୋଧରେ କୌଣସି ଅଭିଯୋଗ ହୋଇନାହିଁ। ନମ୍ବର 8, ଭାରତରେ ଲଞ୍ଚ ହେବ ଆପଲର ପ୍ରଥମ ଅନଲାଇନ୍ ଷ୍ଟୋର, ଗ୍ରାହକମାନଙ୍କୁ ମିଳିବ ଏହିସବୁ ସୁବିଧା। ଆମେରିକାର ଟେକ୍ନୋଲୋଜି କମ୍ପାନୀ ଆପଲ ଭାରତରେ ନିଜର ପ୍ରଥମ ଅନଲାଇନ୍ ଷ୍ଟୋର ଲଞ୍ଚ କରିବାକୁ ଯାଉଛି। ଆସନ୍ତା 23 ତାରିଖରେ ଏହାକୁ ଲଞ୍ଚ କରାଯିବ। ଆପଲ ନିଜ ଗ୍ରାହକମାନଙ୍କ ପାଇଁ ଭାରତରେ ପ୍ରଥମ କରି ଏହି ସେବା ପ୍ରଦାନ କରିବାକୁ ଯାଉଛି। ଭାରତରେ ପୂର୍ବରୁ କେବଳ କମ୍ପାନୀର ଅଫିସିଆଲ ୱେବସାଇଟ୍ ଏବଂ ଇ କମର୍ସ ୱେବସାଇଟ୍ରେ ହିଁ ଆପଲ ସାମଗ୍ରୀ ମିଳୁଥିଲା। କିନ୍ତୁ ଏବେ ଗ୍ରାହକମାନେ ସିଧାସଳଖ ଆପଲ ଅନଲାଇନ୍ ଷ୍ଟୋରରୁ ସାମଗ୍ରୀ କିଣିପାରିବେ। ସାରା ବିଶ୍ୱରେ ଥିବା ଆପଲ ଷ୍ଟୋରଗୁଡ଼ିକରେ ଯେଉଁ ସବୁ ସୁବିଧା ପ୍ରଦାନ କରାଯାଉଛି, ସେସବୁ ଭାରତରେ ମଧ୍ୟ ମିଳିବ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏହି ଅନଲାଇନ୍ ଷ୍ଟୋରରେ ବିଭିନ୍ନ ସାମଗ୍ରୀ ସମ୍ପର୍କରେ ଗ୍ରାହକମାନେ ହିନ୍ଦୀ ଓ ଇଂରାଜୀ ଭାଷାରେ ସୂଚନା ପାଇପାରିବେ। ନମ୍ବର 9, ବଜାରକୁ ଆସିଲା 7000 ଏମ୍ଏଚ୍ ବ୍ୟାଟେରୀର ନୂତନ ସ୍ମାର୍ଟଫୋନ୍ ସାମସଙ୍ଗ ଗ୍ୟାଲେକ୍ସି M51। Samsung ନୂତନ ସ୍ମାର୍ଟଫୋନ୍ ଗ୍ୟାଲେକ୍ସି M51 ଶୁକ୍ରବାର ପ୍ରଥମ ବିକ୍ରି, ଅର୍ଥାତ୍ ଆଜି ମଧ୍ୟାହ୍ନ 12ଟାରେ ଆମାଜନ ଇଣ୍ଡିଆ ଏବଂ ସାମସଙ୍ଗର ଅନଲାଇନ୍ ଷ୍ଟୋରରେ ଆରମ୍ଭ କରିଛି। ଏହି ନୂତନ ସ୍ମାର୍ଟଫୋନ୍ M51ରେ 7000 ଏମ୍ଏଚ୍ର ଦମଦାର ବ୍ୟାଟେରୀ ଦିଆଯାଇଛି। ସାମସଙ୍ଗ ଗ୍ୟାଲେକ୍ସି M51ର ମୂଲ୍ୟ 24,999 ଟଙ୍କା ରହିଛି। ଏଥିରେ ଆପଣ 6 GB RAM ସହିତ 128 GB storage ପାଇବେ। ସେହିପରି 8 GB RAM ସହିତ 128 GB storage ମୋବାଇଲର ମୂଲ୍ୟ 26,999 ଟଙ୍କା ରହିଛି। ନମ୍ବର 10, ଯୁବ ନେତୃତ୍ୱ ସହ ପଡ଼ିଆକୁ ଓହ୍ଲାଇବ ଦିଲ୍ଲୀ କ୍ୟାପିଟାଲ୍ସ, ଟ୍ରଫି ଉପରେ ରହିଛି ନଜର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱର ସବୁଠୁ ଧନୀ କ୍ରିକେଟ ଲିଗ୍ ଆଇପିଏଲ୍। ପ୍ରଥମ ଦିନ ମୁମ୍ବାଇ ଓ ଚେନ୍ନାଇ ମ୍ୟାଚ୍ ସହ ଏହି ଟୁର୍ଣ୍ଣାମେଣ୍ଟର ବିଗୁଲ ବାଜିବ। ତେବେ ଏଥରର ଆଇପିଏଲ୍ରେ ସମସ୍ତଙ୍କର ନଜର ରହିଛି ଦିଲ୍ଲୀ କ୍ୟାପିଟାଲ୍ସ ଉପରେ। ଯୁବ ନେତୃତ୍ୱ ସହ ୟଙ୍ଗ ଖେଳାଳିରେ ଭରପୁର ଏହି ଟିମ୍ ଏଥର ଆଇପିଏଲ୍ ଚାମ୍ପିୟନ ହେବାକୁ ଲକ୍ଷ୍ୟ ରଖିଛି। ପ୍ରଥମ ଦିନ ମ୍ୟାଚ୍ ପରେ ଦ୍ୱିତୀୟ ଦିନ ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ କିଙ୍ଗ ଇଲେଭେନ୍ ପଞ୍ଜାବ। ଏହି ମ୍ୟାଚ୍ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ନିଜର ରଣନୀତି ପ୍ରସ୍ତୁତ କରିସାରିଛି। ଦଳର ମେଣ୍ଟର ଥିବା ରିକି ପଣ୍ଟିଂ ଏଥିପାଇଁ ସ୍ୱତନ୍ତ୍ର ରଣନୀତି ଆପଣାଇଥିବା ସୂଚନା ମିଳିଛି। ଦିଲ୍ଲୀ କ୍ୟାପିଟାଲ୍ସ ବ୍ୟାଟିଂ ବିଭାଗରେ ବେଶ୍ ଶକ୍ତିଶାଳୀ ଥିବା ଭଳି ମନେ ହେଉଛି। ଶିଖର ଧାୱନ, ପୃଥ୍ୱୀ ଶ, ଶ୍ରେୟସ ଆୟର, ରିଷଭ ପନ୍ତ ଓ ଆଜିଙ୍କ୍ୟ ରାହାନେଙ୍କ ଭଳି ଖେଳାଳି ଦଳର ବ୍ୟାଟିଂକୁ ମଜବୁତ କରିବେ ବୋଲି ମ୍ୟାନେଜମେଣ୍ଟ ଆଶା ରଖିଛି। ସେହିଭଳି ବୋଲିଂରେ ମଧ୍ୟ ରାବଡ଼ା, ଈଶାନ୍ତ ଶର୍ମା, ଅମିତ ମିଶ୍ରା, ଅକ୍ଷର ପଟେଲ ଭଲ ପ୍ରଦର୍ଶନ କରିବେ ବୋଲି ମଧ୍ୟ ଆଶା କରାଯାଉଛି। ତେଣୁ ଏଥର ଦଳ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ହାତେଇବ ବୋଲି ଦଳର ମ୍ୟାନେଜମେଣ୍ଟ ଆଶା ରଖିଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ।